ଧାରଣାରେ ବସିଥିବା କନିଷ୍ଠ ଶିକ୍ଷକଙ୍କୁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଚେତାବନୀ। ଅମାନିଆ ହେଲେ ଆକ୍ସନ ହେବ। ସବୁ କାମ ପାଇଁ ସମୟ ଲାଗେ। କନିଷ୍ଠ ଶିକ୍ଷକମାନେ ଆନ୍ଦୋଳନ ଛାଡ଼ି ସ୍କୁଲକୁ ଫେରନ୍ତୁ, ପିଲାଙ୍କୁ ପାଠ ପଢ଼ାନ୍ତୁ। କନିଷ୍ଠ ଶିକ୍ଷକଙ୍କୁ ସ୍ଥାୟୀ ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ଶିକ୍ଷକମାନେ ଧୈର୍ଯ୍ୟ ଧରନ୍ତୁ। ପୂର୍ବ ସରକାର ଅପେକ୍ଷା ଏବେ ବହୁ ସୁବିଧା ଯୋଗାଇ ଦିଆଯାଉଛି। ଦରମା 5000 ଟଙ୍କା ବୃଦ୍ଧି କରାଯାଇଛି। ଏବେ ପାଠ ପଢ଼ାଇବା ଉପରେ ଧ୍ୟାନ ଦିଅନ୍ତୁ। ପିଲାଙ୍କ ପାଠପଢ଼ା କ୍ଷତି ହେଲେ ଅସୁବିଧା ବୋଲି ମନ୍ତ୍ରୀ କହିଛନ୍ତି। ଗୋଟିଏ ଦଫା ନେଇ ଆନ୍ଦୋଳନ ଜାରି ରଖିଛି କନିଷ୍ଠ ଶିକ୍ଷକ ସଂଘ। ଠିକା କର୍ମଚାରୀଙ୍କୁ ନିୟମିତ କରିବା ନେଇ ଦାବି ହୋଇଛି। ସେମାନଙ୍କ ଅଭିଯୋଗ ହେଉଛି, ଅଗଷ୍ଟ 22 ତାରିଖରେ ସରକାର ଘୋଷଣା କରିଥିଲେ ଯେ କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରାଯିବ। ଏହାରି ଭିତରେ 4 ମାସ ବିତି ଯାଇଥିଲେ ବି ଫଳ ଶୂନ। ଏଥିପାଇଁ ପୁଣି ଥରେ ସେମାନେ ଧାରଣାରେ ବସି ରହିଛନ୍ତି।
ଚିନ୍ତା କରିବା ଅପେକ୍ଷା ଆମ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ କଥା ବି ଅଧିକା ଚିନ୍ତା କରିବାର ଆବଶ୍ୟକତା ରହିଛି। ଯିଏ ବି ଅମାନିଆ ଥିବେ ଏବଂ ସେମାନେ ମାସକୁ ମାସ ଦରମା ନେବେ, ତାଙ୍କ କଥା ସବୁ ପ୍ରକାର ସରକାର ଚିନ୍ତା କରୁଛନ୍ତି। ସେ ଅନୁସାରେ ସେମାନେ ଯଦି କର୍ତ୍ତବ୍ୟରେ ଯଦି ଅବହେଳା କରିବେ, ନିଶ୍ଚୟ ସରକାର ତାଙ୍କ ପାଇଁ ବି ଆକ୍ସନ।
ଗୋଟେ କଥା ହେଲା, ଆମର ଗୋଟିଏ ହିଁ ଦାବି ଯେ ଯୋଉ ନିଯୁକ୍ତି ପଦବୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ନିଯୁକ୍ତି ପଦବୀ ସୃଷ୍ଟି କରିକି କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରାଯିବ, ସେତିକିର ସରକାରୀ ନିର୍ଦ୍ଦେଶନାମା ପ୍ରକାଶ ପାଉ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ 4 ମାସ ବିତିଗଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଗୋଟେ ସରକାରୀ ନିର୍ଦ୍ଦେଶନାମା ପ୍ରକାଶ ପାଇପାରିଲାନି, ଯାହାକି ଦୁଃଖର ବିଷୟ।
ଆମର ଗୋଟିଏ ମାତ୍ର ମ୍ୟାଡାମ ଦାବି କି ଆମର ଯୋଉ ସରକାରୀ ନିର୍ଦ୍ଦେଶନାମା ଆସିବା କଥା ସ୍ଥାୟୀ ନିଯୁକ୍ତିର, ସେଇଟା କେବଳ ଆମର ଦରକାର, ଯୋଉଟା କି 4 ମାସ ବହୁତ ଦିନ ଲାଗିଗଲାଣି। ଧୈର୍ଯ୍ୟର ଗୋଟେ ସୀମା ଥାଏ, ସୀମା ଲଙ୍ଘନ ହେଲା ପରେ ଛୁଆ ବି କାନ୍ଦେ ଖାଇବା ପାଇଁ। ତ ଯେହେତୁ ସିଏ ଆମ ଲୋକଙ୍କ ସରକାର, ତାଙ୍କ ମୁହଁରୁ ବାହାରିଥିବା କଥା ଯେତେବେଳେ ଯାକେ ଆମ ପାଖରେ ଗୋଟେ ସରକାରୀ ନିର୍ଦ୍ଦେଶନାମାରେ ନ ପହଞ୍ଚିଛି, ସେଟା ତ ଗ୍ରହଣୀୟ ହେଉନି ନା। ଆମକୁ ରେଗୁଲାର ହେଇଗଲା ବୋଲି କହିଦେଲେ ଆମେ ତ ରେଗୁଲାର ହେଇଯିବୁନୁ।
ପୂର୍ବଭଳି ଫେରିଲା ଶାନ୍ତି, ଗାଁକୁ ଫେରିଲେ ଲୋକେ। ମାଲକାନଗିରି ଏମ୍ଭି 26 ଏବଂ ରାଖିଲଗୁଡ଼ା ଗାଁ ମଧ୍ୟରେ ଲାଗି ରହିଥିବା ବିବାଦର ସମାଧାନ ହୋଇଛି। ସ୍ଥିତିରେ ସୁଧାର ଆସିବା ପରେ କିଛି ଲୋକ ନିଜ ଘରକୁ ଫେରିଛନ୍ତି। ପୂର୍ବପରି ନିଜର ଅସଜଡ଼ା ଘର ସଜାଡ଼ିବା ଆରମ୍ଭ କରିଛନ୍ତି। ଲୋକଙ୍କ ପାଇଁ ଖାଦ୍ୟ ଓ କମ୍ବଳ ଯୋଗାଇ ଦେଇଛି ପ୍ରଶାସନ। ଉଭୟ ପକ୍ଷ ମଧ୍ୟରେ ଆପୋଷ ଆଲୋଚନା ଜରିଆରେ ଶାନ୍ତି ଫେରାଇ ଆଣିବା ପାଇଁ ସହମତି ପ୍ରକାଶ ପାଇଛି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସିଥିଲା ଶାନ୍ତି କମିଟି ବୈଠକ। ଉଭୟ ପକ୍ଷର 10 ଜଣ ଲେଖାଏଁ ସଦସ୍ୟଙ୍କୁ ନେଇ କୋର କମିଟି ଗଠନ କରାଯାଇ ଶାନ୍ତି ପ୍ରତିଷ୍ଠା କରାଯିବ ବୋଲି ସହମତି ପ୍ରକାଶ ପାଇଛି। ଜିଲ୍ଲାପାଳ କହିଛନ୍ତି, ମାଲକାନଗିରି ଏକ ଶାନ୍ତିପ୍ରିୟ ଜିଲ୍ଲା। ଦୀର୍ଘ ବର୍ଷ ଧରି ଏଠାରେ ଭାଇଚାରା ଜାରି ରହିଛି। ପରସ୍ପର ମଧ୍ୟରେ ଥିବା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବଜାୟ ରହିବ। ସ୍ଥିତି ଉପରେ ନଜର ରଖିବା ପାଇଁ ଏମ୍ଭି 26 ଏବଂ ରାଖିଲଗୁଡ଼ା ଗାଁରେ ମୋଟ 15 ପ୍ଲାଟୁନ୍ କେନ୍ଦ୍ରୀୟ ଫୋର୍ସ ସହ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ମୋ ଗାଁରେ ତ କେମିତି ହେଇଛି ଦେଖୁଛନ୍ତି ସାର୍। ପ୍ରଶାସନ ସାର୍, ଆପଣ ଟିକେ ସାହାଯ୍ୟ କରନ୍ତୁ। ଆମ ଗାଁରେ ତ କିଛି ନାହିଁ, ପୋଡ଼ିଗଲା ସବୁ। ଟାଙ୍ଗି ହାଣି ମାଣି ଦେଇ ସବୁ ଭାଙ୍ଗି ଭାଙ୍ଗି ଚୁରମାର କରିଦେଲେ। ଏବେ ଛୁଆ ପିଲା ନେଇକି କେମିତି ରହିବି କୁହନ୍ତୁ? କାହା ଘରେ ତ ଲୁଗାପଟା ନାହିଁ, ଚାଉଳ ନାହିଁ, ଖାଇବା ପାଇଁ ହାଣ୍ଡି କଡ଼ାଇ କିଛି ନାହିଁ କାହା ଘରେ, ସବୁ ତ ଗଲା।
ପ୍ରଶାସନ ବିଭିନ୍ନ ଅଫିସର ମାନେ ଆସିକି ସବୁ କିଛି ଦେଖିକି ଇନକ୍ୱାରି କରିକି ଯାଇଛନ୍ତି। ବର୍ତ୍ତମାନ ଆମର ପରିସ୍ଥିତି ବହୁତ ଦୁରବସ୍ଥା। ଆମର ମୁଣ୍ଡ ଗୁଜିବା ପାଇଁ ବି କିଛି ଜାଗା ବା ସ୍ଥାନ ନାହିଁ, ଖାଇବା ପିଇବା ପାଣିର ବି ସୁବ୍ୟବସ୍ଥା ନାହିଁ। ମୁଁ ସରକାରଙ୍କୁ ଏତିକି ଗୁହାରି କରିବି ଯେ ଆମମାନଙ୍କର ରହିବା ପାଇଁ ଏବଂ ଖାଇବା ପିଇବା ପାଇଁ ଯଦି ଏକ ସୁବ୍ୟବସ୍ଥା କରିବେ, ହେଲେ ଆମେ ଭଲ ଭାବରେ ବଞ୍ଚିପାରିବୁ ବୋଲିକି ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି।
26 ଗାଁରେ ଯେଉଁଟାକି କ୍ଷୟକ୍ଷତି ହେଇଛି, ଯେଉଁଟାକି ଘର ପୋଡ଼ି ହେଇଯାଇଛି, ସେ ସବୁ ଯାକର ଆକଳନ କରାହେଉଛି ଏବଂ ଏବେ ପର୍ଯ୍ୟନ୍ତ ସବୁ ଯାକ ସରିନାହିଁ। ଏବେ ଆମର ଯେଉଁ ଟିମ୍ ଯାକ ଲାଗିଛନ୍ତି ସବୁ ଯାକ, ଆଉ ସେଠି ସବୁ ଯାକ ଆମର ଘର କାହାର ବାସଗୃହ ପୋଡ଼ି ହେଇଯାଇଛି, ଦୋକାନ ଘର କୋଉଟା ହେଇଛି, ଗୁହାଳ ଘର କୋଉଟା ହେଇଛି, ସେ ସବୁ ଯାକ ଦେଖୁଛୁ। ତା ସହିତ ବିଭିନ୍ନ ପ୍ରକାର ଆସବାବପତ୍ର ଯୋଉଟା ହେଇଛି, ସେ ସବୁ ଯାକ ଦେଖୁଛୁ। ତା ସହିତ ଗାଡ଼ି ଘୋଡ଼ା ଯୋଉଟାକି ଭଙ୍ଗା ଭଙ୍ଗି ହେଇଛି, ପୋଡ଼ାପୋଡ଼ି ହେଇଛି, ସେଇଟା ମଧ୍ୟ ଦେଖୁଛୁ। ଏମିତି ସବୁ ଯାକ। ତା ସହିତ ଏ ଯୋଉ ଗଛ ଯାକ ଆପଣ ଦେଖୁଛନ୍ତି, ନଡ଼ିଆ ଗଛ ଯାକ ବି କଟା ହେଇଛି, ସେ ସବୁ ଯାକ ବି ଆମେ ଦେଖୁଛୁ।
ଦୁଇ ତରଫରୁ ଲିଡର୍ସ ଲୋକମାନେ ଆସିଥିଲେ और दोनों ପାର୍ଟି ରାଜି ହେଇଗଲେ କି ଶାନ୍ତି ରଖିବା ପାଇଁ ସେମାନେ ପୁରା ରାଜି ହେଉଛନ୍ତି और ସମସ୍ତ ଲୋକଙ୍କ ପାଇଁ ସେମାନେ ମେସେଜ କରିବେ କି ଶାନ୍ତି ରଖିବା ପାଇଁ। ମୁଁ ବି।